ହ୍ୟାଲୋ ଫ୍ରେଣ୍ଡ, ସ୍ନାପଚାଟ୍ରେ ନିଜର ଫଟୋ କେମିତି ଲଗାଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ 2025ର ନୂଆ ଓ ସହଜ ଟ୍ରିକ୍ ବତାଇବାକୁ ଯାଉଛି। ଯଦି ଆପଣ ମଧ୍ୟ ସ୍ନାପଚାଟ୍ ଡିପିରେ ନିଜର ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି ସ୍ନାପଚାଟ୍ ଡିପିରେ ଫଟୋ ଲଗାଇ ପାରିବେ ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସ୍ନାପଚାଟ୍ ଡିପିରେ କେମିତି ନିଜର ଫଟୋ ସେଟ୍ କରିନେଇପାରିବେ। ଏଥିପାଇଁ ସ୍ନାପଚାଟ୍ ଓପନ୍ କରିବି, ତାପରେ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି। ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, କାରଣ ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି ଦେଖିବା ଅପସନ୍ ଦେଖିବାକୁ ମିଳିବ ପବ୍ଲିକ୍ ପ୍ରୋଫାଇଲ୍, ଏହି ଅପସନ୍ ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ପେନସିଲ୍ ଆଇକନ୍, ଏହି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଏଡ଼ିଟ୍ ପ୍ରୋଫାଇଲ୍, ଏହି ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବି। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ସେମିତି ଏହି ଫଟୋ ମୁଁ ସିଲେକ୍ଟ କରୁଛି। ଫଟୋ ସିଲେକ୍ଟ କଲା ପରେ ଫଟୋକୁ ନିଜ ହିସାବରେ କ୍ରପ୍ କରିକି ସିଲେକ୍ଟ କରିନେବି। ତାପରେ ତଳେ ଅପସନ୍ ଅଛି କନଫର୍ମ, ସିଲେକ୍ଟ କରିବି। ଏଇ ଫଟୋ ଆପଣଙ୍କ ପ୍ରୋଫାଇଲ୍ ଡିପିରେ ସେଟ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ପ୍ରୋଫାଇଲ୍ ଡିପି ସେଟ୍ ହେଇସାରିଛି। ତାପରେ ତଳେ ଅପସନ୍ ଅଛି ଟ୍ୟାପ୍ ଟୁ ଏଡ଼୍ ବାୟୋ। ଯଦି ଆପଣ ବାୟୋରେ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି ଶୋ ଫଲୋଅର୍ସ କାଉଣ୍ଟ। ନିହାତି ଏଇ ସେଟିଂ ଯଦି ଅଫ୍ ଥିବ, ଏଇ ସେଟିଂକୁ ନିହାତି ଅନ୍ କରିବେ। ସେଟିଂ ଅନ୍ କରିସାରିଲା ପରେ ବ୍ୟାକ୍ କରିବି। ଯେମିତି ଆପଣ ଦେଖୁଛନ୍ତି, ସ୍ନାପଚାଟ୍ ଡିପିରେ ଫଟୋ ସେଟ୍ ହେଇସାରିଛି। ଯଦି ଏଠି ଆପଣ କଭର ଫଟୋ ସେଟ୍ କରିବା ପାଇଁ ଚାହୁଁଛନ୍ତି, କଭର ଫଟୋ ମଧ୍ୟ ଲଗାଇ ପାରିବେ। କଭର ଫଟୋ ସେଟ୍ କରିବା ପାଇଁ ଏଇ ନମ୍ବର 3 ଅପସନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗ୍ୟାଲେରୀ ଓପନ୍ ହେବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବି। ତାପରେ ଉପରେ ଥିବା ଅପସନ୍ ଅଛି ଅପଲୋଡ଼, ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଇଏ ଅପଲୋଡ଼ ହେଉଛି, କିଛି ସେକେଣ୍ଡ ୱେଟ୍ କରିବାକୁ ପଡ଼ିବ, ୱେଟ୍ କରିନେବି। ତାପରେ ଉପରେ ଥିବା ଅପସନ୍ ଅଛି ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିବି। ଯେମିତି ଏଠି ଆପଣ ଦେଖୁଛନ୍ତି, କଭର ଫଟୋ ମଧ୍ୟ ସେଟ୍ ହେଇସାରିଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବି, ପବ୍ଲିକ୍ ପ୍ରୋଫାଇଲ୍ ସିଲେକ୍ଟ କରିବି। ଯେମିତି ଏଠି ଆପଣ ଦେଖିପାରୁଛନ୍ତି, କଭର ଫଟୋ ପ୍ରୋଫାଇଲ୍ ଡିପି ସେଟ୍ ହେଇସାରିଛି। ଯଦି ଏଠି ଆପଣ ଯେଉଁ ଦେଖୁଛନ୍ତି ଉପରେ ଆଇକନ୍, ପ୍ରୋଫାଇଲ୍ ଆଇକନ୍, ଇଏ ହେଉଛି ବିଟ୍ ଇମୋଜି। ଯଦି ଏଠି ଆପଣ ନିଜର ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗାଇ ପାରିବେନି, କାରଣ ଇଏ ଡିଫଲ୍ଟରେ ଆଗରୁ ସେଟ୍ ହେଇଥାଏ। ଏଠି ଆପଣ ପ୍ରୋଫାଇଲ୍ ଡିପି ସେଟ୍ କରିପାରିବେନି। ଯଦି ଆପଣ କିଛି ସମୟ ପାଇଁ ଏଠି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ତ କରିପାରିବେ। କେମିତି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଇ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ତଳେ ଥିବା ଅପସନ୍ ଅଛି Add to my story, select କରିବି। ଗ୍ୟାଲେରୀ ଓପନ୍ ହେବ। ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିବି, ମାଇ ଷ୍ଟୋରି ସିଲେକ୍ଟ କରିବି। ଇଏ ଆପଣଙ୍କ ଷ୍ଟୋରିରେ ସେୟାର ହେଇଯିବ। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖିବେ, ବ୍ୟାକ୍ କଲି। ଏବେ ଆପଣ ଏଠି ଦେଖୁଛନ୍ତି, ପ୍ରୋଫାଇଲ୍ ଡିପିରେ ସେମିତି ଫଟୋ ସେଟ୍ ହେଇସାରିଛି, ଏଠି ଆପଣ ଦେଖିପାରୁଛନ୍ତି। ତ ଇଏ କିଛି ସମୟ ପାଇଁ ଲଗେଇ ପାରିବେ, ମାନେ 24 ଘଣ୍ଟା ପାଇଁ ଆପଣ ଏଠି ପ୍ରୋଫାଇଲ୍ ଡିପି ସେଟ୍ କରିପାରିବେ, ସେମିତି ଏଠି ଆପଣ ଦେଖୁଛନ୍ତି। କିନ୍ତୁ ଏଠି ଆପଣ ପରମାନେଣ୍ଟ ଫଟୋ ଲଗେଇ ପାରିବେନି କିଛି ସମୟ ପାଇଁ। ସେମିତି ମୁଁ ଆପଣଙ୍କୁ କହିଲି, 24 ଘଣ୍ଟା ପାଇଁ କେବଳ ଏଠି ଆପଣ ନିଜର ଫଟୋ ବା ଯାହା ବି ଆପଣ ସେୟାର କରିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ମୁଁ ଆପଣଙ୍କୁ ଜଣେଇଦେଲି କେମିତି ଆପଣ ସ୍ନାପଚାଟ୍ ଡିପିରେ ନିଜର ଫଟୋ ଲଗାଇ ପାରିବେ, କଭର ଫଟୋ ସେଟ୍ କରିନେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।